ମାନେ ବହୁତ ଏକ୍ସାଇଟେଡ଼୍ ଅଛି। 6 ବର୍ଷ ପରେ ଦଶହରାରେ ଭାଇଜାନ ଆସୁଛନ୍ତି, ସେତିକି ଏକ୍ସାଇଟେଡ଼୍ ଅଛି। ଆଜି ଫ୍ୟାନ୍ମାନଙ୍କ ପ୍ରମୋସନ୍ ଚାଲିଥିଲା, ପୁଣି 9 ତାରିଖରେ ପୁଣି ଏମିତି ଗୋଟେ ଘୋଘା ହେବ ଭାଇଙ୍କ ପାଇଁ, ଯେମିତି ଏଥର ଡବଲ ବାଲିଯାତ୍ରା ହେବ ଏଠି।
ସେଲିବ୍ରେସନ୍ ଚାଲିଥିଲା।
ପବ୍ଲିକ ମାନଙ୍କୁ ଆପଣ କ'ଣ ସମ୍ମାନ ଦେବେ?
ପବ୍ଲିକମାନଙ୍କୁ କହିବି, ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ସମସ୍ତେ ଦେଖିଲେ ହିଁ ଓଡ଼ିଆ ଫିଲ୍ମ ଆଗକୁ ଯିବ। ଆମର ଆଗରୁ ଯାହା ଓଡ଼ିଆ ଫିଲ୍ମ ଥିଲା, ଏବେ ତାଠାରୁ ଚାରିଗୁଣା ବହୁତ ଆଗରେ ଅଛି। ସମସ୍ତେ ଟିକେ ହଲ୍କୁ ଯାଆନ୍ତୁ, ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ଦେଖନ୍ତୁ। ଦେଖିଲେ ଯାଏ, ଘରେ ବସି କହିଦେବା କପି ହେଇଛି, ଇଏ ହେଇଛି, ସେସବୁ ନାହିଁ। ଗୋଟେ ଓଡ଼ିଆ ଫିଲ୍ମ ଘରେ ବସି କହିଦେଲେ କିଛି ହୁଏନି। ଥରେ ହାତରୁ ଟିକେଟ୍ କାଟି ହଲ୍ ଯାଆନ୍ତୁ, ସବୁ ଓଡ଼ିଆ ଫିଲ୍ମ କି ଦେଖନ୍ତୁ।
ଭାଇ, ଆମେ ବହୁତ ଖୁସି ଅଛୁ ଯେ ଭାଇ ତାଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ତାଙ୍କ ଲାଇଫ୍ରେ ଥିଲା, ସବୁ କିଛି ସର୍ଟ ଆଉଟ୍ କରିକି ଆମ ଫ୍ୟାନ୍ସମାନଙ୍କ କଥା ରଖି ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଲେ। ତ ଆମେ ବହୁତ ଖୁସି ଅଛୁ। ଆମେ ବାସ୍ ଚାହୁଁଛୁ ଏତିକି ଯେ ସିଏ ଏମିତି ମାନେ ସବୁଦିନ ଆମକୁ ବେଶ ନୂଆ ନୂଆ ଫିଲ୍ମ କରିଚାଲନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବେଶ ନେକ୍ସଟ ପାଦ ଆଗକୁ ନିଅନ୍ତୁ।
6 ବର୍ଷ ପରେ ଭାଇ ଫେରୁଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି?
ଏକ୍ସାଇଟେଡ଼ କହିଲେ ତ ଆପଣ ବୁଝିପାରିବେନି। ଆପଣ ଫ୍ୟାନ୍ସ ମାନେ ଦେଖୁଥିବେ ଯେଉଁ ଡେଲି ଆପଣ ଠାକୁର ଭାଇଙ୍କ ଉପରେ ଫଟୋରେ ଫୁଲ କ୍ଷୀର ଢଳା ହେଲା, ବାକି ପ୍ରିମିୟର ଆଗକୁ ଆଉଛି, ତ ଆମେ ବହୁତ ଖୁସି ଅଛୁ।
ଗୋଟେ ନିଆରା ଖୁସି ଲାଗୁଛି, ଭାଇ ବହୁତ ଦିନ ପରେ ଦଶହରାରେ ଫେରୁଛନ୍ତି।
ଆଜ୍ଞା।
ସେ ମାହୋଲଟା ସେଇଭଳିଆ ଗରମ ହେବ ତ, ଆଗରୁ ଯେମିତି ହେଉଥିଲା?
ହଁ, ଭାଇ ଆସିବେ ମାନେ ଆଉ ଗରମ ମାହୋଲ ତ ଅଲୱେଜ୍ ରହିବ। ଭାଇ ଆସିବେ ମାନେ ମାହୋଲ ତ ଗରମ ରହିବ ନିହାତି। ତ ଆମେ ବହୁତ ଖୁସି ଅଛୁ। ବାସ୍ ଚାହୁଁଛୁ ଭାଇ ତାଙ୍କର ସବୁ କିଛି ପ୍ରୋବ୍ଲେମ୍ ଯାହା ବି କିଛି ଥିଲା, ସବୁ କିଛି ସର୍ଟ ଆଉଟ୍ କରି ବାସ୍ ଫିଲ୍ମ କରନ୍ତୁ। ବାସ୍ ଆମେ ଏତିକି ଖୁସି, ଭାଇ ଫିଲ୍ମ କରନ୍ତୁ, ବାସ୍ ନୂଆ ନୂଆ ଫ୍ୟାନ୍ସ ମାନଙ୍କୁ ବାସ୍ ଏମିତି ସରପ୍ରାଇଜ୍ ଦିଅନ୍ତୁ।
6 ବର୍ଷ ପରେ ଦଶହରାରେ ଆସୁଛନ୍ତି ଭାଇ।
ଭାଇ ତ ଆସିଛନ୍ତି ମାନେ ଆମ ପାଇଁ ପୁରା ପର୍ବ କହିବାକୁ ଗଲା। ଅଦିନିଆ ବାଲିଯାତ୍ରା ସେଇଦିନ ଦେଖିବାକୁ ମିଳିବ। କର୍ମ।
ତମେ ଫଳର କଥା ଭାବ କି ନ ଭାବ, ତମେ କରିଥିବା ତମ କର୍ମର ଫଳ ତମକୁ ମିଳିବ ନିଶ୍ଚୟ।